Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ସାହିତ୍ୟର ଜନ୍ମଭୂମି ବିଷୟ ଆଲୋଚନା କରିଥିଲେ। ଆଜି ଆମେ ପିଲାମାନେ ତୁମର English chapter, first chapter All Things Bright and Beautiful ର ପ୍ରଶ୍ନୋତ୍ତର ଆଲୋଚନା କରିବା ପିଲାମାନେ, ହେଲା କି? ଚାଲ ଷ୍ଟାର୍ଟ କରିବା। ତ ପିଲାମାନେ, 1 ନମ୍ବର କହିଛି, "What does the poet think of all things?" ହେଲା କି? ଏଇ ଯେଉଁ କବିତାରେ କବି କ'ଣ ସବୁ ଫିଲ୍ କରିଛନ୍ତି ନା, ଦ ପୋଏଟ୍ କିଏ ଥିଲେ ଆମର? Cecil Frances Alexander thinks that all things are bright and beautiful. ଆଉ କ'ଣ ଥିଲା? ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ହେଲା କି? ଲେଖିଦେବ। ସେକେଣ୍ଡ ନମ୍ବର କହିଲା, "Who has made all these things?" ଏଇସବୁ ଯେତିକି ଆମର ଜିନିଷ ସବୁ କିଏ ବନେଇଥିଲେ ନା God. God has made all these things, ବୁଝିଲା? What are the little things mention in the poem? ଏଇ ଯେଉଁ କବିତାରେ କ'ଣ କ'ଣ ସବୁ ଛୋଟ ଛୋଟ ଜିନିଷ ବର୍ଣ୍ଣନା କରାଯାଇଥିଲା ବା ଦର୍ଶାଇଥିଲା ନା ଫ୍ଲାୱାର୍ସ ଆଉ ଲିଟିଲ୍ ବାର୍ଡ଼ସ୍ ଲେଖିବ ପିଲାମାନେ। What does the poet describe the beauty of flowers? ନା the poet describe that the beauty of flowers, lilies in glowing colours, ହେଲା କି? 5 number, how does the poet describe the little birds? କବିତାରେ ଲିଟିଲ୍ ବାର୍ଡ଼ ବିଷୟରେ କ'ଣ କିପରି ବର୍ଣ୍ଣନା କରାଯାଇଛି ନା the poet say describe that the little singing birds that had been decorated with little wings. ତାଙ୍କ ଯେଉଁ ଛୋଟ ଛୋଟ ଡେଣା ବିଷୟରେ କବିତାରେ ବର୍ଣ୍ଣନା କରାଯାଇଥିଲା। How is the mountain described in the poem? In the poem, the poet describe the mountain with head of the top of looking purple, ମାନେ purple headed mountain ଲେଖା ହେଇଥିଲା, ତ purple headed ଅଛି, ହେଲା କି? Why does it appear so? Now the mountain appear or looks so because the reflection to ray the setting sun. ଯେଉଁ ସୂର୍ଯ୍ୟ ଅସ୍ତ ବା ପ୍ରତିଫଳନ ଯେଉଁ ଚିତ୍ରଟା, ଅସ୍ତ ବା ସୂର୍ଯ୍ୟୋଦୟର ପ୍ରତିଫଳନ ଚିତ୍ର ବିଷୟରେ, ମାଉଣ୍ଟେନ୍ ବିଷୟରେ ବର୍ଣ୍ଣନା କରାଯାଇଥିଲା। 8 ନମ୍ବର କହିଲା, What brightness of the sky? ନା the sunset and the sunrise. ସୂର୍ଯ୍ୟର ଉଜ୍ଜଳ, ଯେଉଁ ଆମର ଆକାଶଟା କିପରି ଉଜ୍ଜଳ କେତେବେଳେ ଦେଖାଯାଏ? ସୂର୍ଯ୍ୟୋଦୟ ଆଉ ସୂର୍ଯ୍ୟାସ୍ତ ବେଳେ, ବୁଝିଲା? 9 ନମ୍ବର କହିଲା, How does the sky look during the sunset? ନା the sky look glowing during the sunset, ହେଲା କି? ପୁରା ବ୍ରାଇଟ୍, ମାନେ ଗ୍ଲୋଇଂ ମାନେ ବ୍ରାଇଟ୍, ଉଜ୍ଜଳ ଦେଖାଯାଏ। Which are the two season mention in the poem? କେଉଁ ଦୁଇଟା ସିଜନ୍ ବିଷୟରେ ଏଠି ପିଲାମାନେ ବର୍ଣ୍ଣନା କରିଥିଲା ନା ୱିଣ୍ଟର ଆଣ୍ଡ ସମର, ବୁଝିଲା? Why does the poet consider the summer sun pleasant? The poet consider ବା ଥିଙ୍କ୍ସ ଲେଖିପାରିବ ପିଲାମାନେ, the summer sun pleasant because it is the mild ବା ସଫ୍ଟ ଆଣ୍ଡ ୱାର୍ମ, ହେଲା? ଆରାମଦାୟକ ଥିଲା ଆଉ ନରମ ମଧ୍ୟ ଥିଲା ପିଲାମାନେ। 12 ନମ୍ବର ପିଲାମାନେ କହିଲା, What do we enjoy in the greenwood? କ'ଣ ଆମେ ଏନ୍ଜୟ କରିଥିଲେ ଗ୍ରୀନଉଡ଼ରେ ନା in the greenwood we enjoy the tall standing and majestic ବା ଆକର୍ଷଣୀୟ ଟ୍ରିଜ୍, ହେଲା? ବୁଝା ପଡ଼ିଲା? ତାପରେ ଥିବା 13 ନମ୍ବରକୁ। 13 ନମ୍ବର ପିଲାମାନେ କହିଥିଲା କି, How are the meadow useful for us? Meadow କ'ଣ ପାଇଁ ବ୍ୟବହାର କରାହେଉଥିଲା ନା ମିଡୋ ମାନେ କ'ଣ? ଯେଉଁ ଖେଳ ପଡ଼ିଆଟା, ହେଲା କି? ଘାସ ବଗିଚା ଯେଉଁଟା ପଡ଼ିଆଟା। The meadow are helpful for us. We ମାନେ ଆମ୍ଭେମାନେ, ମାନେ ଚିଲଡ୍ରେନକୁ ବୁଝିଲା। ପ୍ଲେ ଦେୟାର, ସେଠି ପିଲାମାନେ ଖେଳୁଥିଲେ। Where do the rushes grow? ରସେସ୍ ଯେଉଁ ଆମର ବାସ୍କେଟ୍ ଯେଉଁ ତିଆରି ହୁଏ, ସେଟା କେଉଁଠି ସବୁ ଗ୍ରୋ ହୁଏ, ମାନେ ବଢ଼େ ନା the rushes grow by the water side in pond, lakes, rivers. Water ପାଣିରେ, ଏଟା କେଉଁଠି ନା ପୋଖରୀ ହଉ କି ହ୍ରଦ ହଉ କି ତୁମ ରିଭର ନଦୀରେ ହେଇଥାଏ। Why do people gather rushes? ନା ପିପୁଲ୍ ଗେଦର ବା ଗେଦର ମାନେ କଲେକ୍ଟ, ମାନେ ସଂଗ୍ରହ କରନ୍ତି rushes to make mats, mat ମାନେ ମସିଣା ପିଲାମାନେ, ଆଣ୍ଡ ବାସ୍କେଟ୍ ମାନେ ପାଛିଆ, ଫର୍ these ରସେସ୍। ଏଇ ରସେସ୍ରୁ ସେମାନେ ଏଗୁଡ଼ା ସବୁ ତିଆରି କରନ୍ତି। Why has God give us eyes? ଆମକୁ କାହିଁକି ଭଗବାନ ଆଖି ଦେଇଥିଲେ ନା God has given us eye to see the beautiful things created by him, the God. ମାନେ ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଥିବା ଜିନିଷକୁ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। What should our lip tell? କାହିଁକି ଆମକୁ ଓଠ ଦେଇଛନ୍ତି? Our lip should tell the greatness of the God and Almighty. ଆମ ଭଗବାନଙ୍କ ଯେଉଁ ସୃଷ୍ଟି ତା ବିଷୟରେ ବର୍ଣ୍ଣନା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। How does the poet describe God? ନା the poet describe God Almighty. ବୁଝିଲା ପିଲାମାନେ? ସର୍ବଶକ୍ତିମାନ ବୋଲି ଏ କବିତାରେ ଭଗବାନଙ୍କୁ କୁହାଯାଇଛି। ପିଲାମାନେ, ତୁମେ 1 ନମ୍ବର 18 ନମ୍ବର ପର୍ଯ୍ୟନ୍ତ ନୋଟ୍ କରିଦେବ। ଆଉ ଆର କ୍ଲାସ୍ରେ ଆମେ ସେକେଣ୍ଡ ଚାପ୍ଟର, ତୁମର ସେକେଣ୍ଡ ଚାପ୍ଟର ଥିଲା କ'ଣ ନା ଏ ଲେଟର୍ ଟୁ ଗଡ଼୍, ହେଲା, ଲେଞ୍ଚ ବିଷୟରେ ମୁଁ କ୍ୱେଶ୍ଚନ୍ ଆନ୍ସର୍ ନେଇକି ଆସିବି। ତୁମ ସାଙ୍ଗମାନଙ୍କ ସହିତ ଅତି ମାତ୍ରାରେ ଭିଡ଼ିଓକୁ ସେୟାର କର ପିଲାମାନେ। ଆଉ ଯାହା ତୁମେ ବୁଝି ନ ପାରିଲ, କମେଣ୍ଟ ବକ୍ସରେ ଜଣାଅ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.